ଧୋକା ଦେଲା ସରକାରୀ ବିରି ବିହନ। ସରକାରୀ ବିହନକୁ ଭରସା କରି ସର୍ବସ୍ୱ ହରାଇ ବସିଲା ଚାଷୀ। ବିରି ବିହନ ବୁଣିବା ପରେ ଭଲ ଗଛ ହୋଇଥିଲେ ମଧ୍ୟ ନା ହେଲା ଫୁଲ, ନା ହେଲା ଫଳ। ହେକ୍ଟର ହେକ୍ଟର ଜମିରେ ଋଣ ଆଣି ଚାଷ କରିଥିଲେ ମଧ୍ୟ ଏବେ ଋଣ ଶୁଝିବାକୁ ଅସମର୍ଥ ଚାଷୀ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ସରେଇ ଗାଁର ପ୍ରତ୍ୟେକ ପରିବାର ଚାଷ ଉପରେ ନିର୍ଭର କରି ଗୁଜୁରାଣ ମେଣ୍ଟାଇଥାନ୍ତି। ଚଳିତ ବର୍ଷ ସଠିକ୍ ସମୟରେ ବର୍ଷା ଅଭାବରୁ ଧାନ ଚାଷ କରିପାରିନଥିଲେ ଚାଷୀ। ଧାନରେ ହୋଇଥିବା କ୍ଷତିକୁ ଭରଣା କରିବା ନିମନ୍ତେ ଆରମ୍ଭ କରିଥିଲେ ବିରି ଚାଷ। ଏଥିପାଇଁ କୃଷି ଅଧିକାରୀଙ୍କ ସହିତ ପରାମର୍ଶ କରି ସରକାରୀ ବିହନ ନେଇ ଅଧିକାରୀଙ୍କ ପ୍ରଶିକ୍ଷଣ ଆଧାରରେ ଆରମ୍ଭ କଲେ ଚାଷ। ଆଶା ଥିଲା ଅମଳ ଅଧିକ ହେବ। କୌଣସି ଗୋଟିଏ ଗଛରେ ଫଳ ଆସିନଥିବାରୁ ଏବେ ଚାଷୀମାନେ ବିରି ଗଛକୁ ଦେଖି ମୁଣ୍ଡରେ ହାତ ଦେଇ ବସିଛନ୍ତି।
ମେଘ ତ ସବୁ ଏମିତି ଅଲଗାଣ କଲା। ଆମେ କହିଲୁ କିଛି ବିରି ଫିରି ଯାହାହେଲେ ବିଲ ଗୁଡ଼ା ବୁଣିବୁ, ସେଇ ଧାନ ବିଲ ଗୁଡ଼ା ସେଗୁଡ଼ାକ ଆମେ ସରକାରରୁ ବିହନ ଆଣିକି ବୁଣିଥିଲୁ। ମୁଁ ଏକରେ ବିଲ ବୁଣିଥିଲି, ସମ୍ପୂର୍ଣ୍ଣ ଗୋଟିଏ ଫୁଲ ବି ସେଠାରେ ହେଲାନି, ସମ୍ପୂର୍ଣ୍ଣ ସବୁ ବାଳୁଙ୍ଗା ରକମ ହେଇଗଲା। କ'ଣ ଆଜ୍ଞା, ଆମେ ତ ସେ ବିହନ ଆମେ ଔଷଧ ଦୁଇଥର ପକେଇନୁ, ଆଉ କିଛି ସେ ଖାଲି ସେଇଟା ସବୁ ଗୋରୁ ସବୁ ଚରିଲେଣି। ଆଉ ଆମେ ତ ସବୁବେଳେ ଯାଇକି କମ୍ପ୍ଲେନ୍ ଦେଉଛୁ, ସେ ଗଛ ବି ନେଇକି ଅଫିସରେ ଦେଖେଇଥିଲୁ। ଆଉ ସେ ସେମିତି କହିଲେ ଆମେ ଉପର ଅଫିସକୁ ଆମେ ଜଣେଇମୁ, ଏପର୍ଯ୍ୟନ୍ତ କାହିଁ କିଛି ଆମେ ହେଲାନି। ଗୋରୁ ସବୁ ଚରି ସାରିଲେଣି ସେ ବିଲରେ ଆଜ୍ଞା। ସେ ବିରି ଫିରି ସେମାନେ ଦେଇଥିଲେ ସେ ବିରି ଆମକୁ। ଆଉ ଚାଷରେ ଆମେ ଟ୍ରାକ୍ଟର ଫାକ୍ଟର ଆମର ତଥାପି 4-5 ହଜାର ଖଣ୍ଡେ ଟଙ୍କା ଯାଇଛି ଗୋଟେ ଏକରରେ। କିଛି ସରକାର ସହାୟତା ହେଲେ ଆମେ ଯାହାହେଲେ କିଛି ଉପକୃତ ହୁଅନ୍ତୁ।
ଆଜ୍ଞା, ସରକାରରୁ ବିହନ ଆଣିକି ଆମେ ବୁଣିଥିଲୁ। ଗୋଟିଏ ହେଲେ ଗଛରେ ଫୁଲ ଗଛ ହେଲାନି, ସବୁ ଗଛ ହଳଦିଆ ହେଇଗଲା। ଆମେ ଧାର ଉଧାର କରିକି ଟଙ୍କା ପଇସା ଆଣିକି ଚାଷ କଲୁ, କିନ୍ତୁ କିଛି ଲାଭ ବି ପାଇଲୁ ନାହିଁ। ଆଉ ସବୁ ତ ଗଲା, ମୂଳରୁ ଗଲା ସବୁ, କିଛି ବି ପାଇଲୁ ନାହିଁ। ଦେଶୀ ବିହନ ବୁଣିଥିଲେ ଆମେ କିଛି ପାଇଥାନ୍ତୁ, କିନ୍ତୁ ସରକାରୀ ବିହନ ବୁଣିକି ସବୁ ଫସଲ ନଷ୍ଟ ହେଇଗଲା। ଗଛ ସବୁ ହଳଦିଆ ପଡ଼ିଗଲା, ଫୁଲ ଗଛରେ ଫୁଲ ନାହିଁ, ଫଳ ନାହିଁ। ଆମେ କ'ଣ କରିବୁ ଏବେ? ଆମେ କିଛି ସରକାରରୁ ସହାୟତା ଚାହୁଁଛୁ। ଆମର ଯେଉଁ ଫସଲ ସବୁ ନଷ୍ଟ ହେଇଗଲା, ଆମେ ତା'ର କିଛି ସହାୟତା ନ ପାଇଲେ ଆମେ କ'ଣ କରିବୁ?
ଏକରରୁ ଉର୍ଦ୍ଧ୍ୱ ଜମିରେ ବିହନ ବୁଣିବା ପରେ ଭଲ ଗଛ ହୋଇଥିଲା, ହେଲେ ଫୁଲ କି ଫଳ ଆସିଲା ନାହିଁ। ସମାନ ସମୟରେ ଦେଶୀ ବିହନ ବୁଣିଥିବା ଅଳ୍ପ କିଛି ଜମିରେ ଭଲ ଫଳ ହୋଇଥିବାର ଦେଖି କୃଷକମାନେ ସରକାରୀ ବିହନକୁ କାହିଁକି ଭରସା କରିବେ ବୋଲି ପ୍ରଶ୍ନ କରିଛନ୍ତି। ଏବେ ବିରି ଗଛ ହୋଇଥିବା ଜମିରେ ଚାଷୀମାନେ ଗାଈ ଚରିବାକୁ ଛାଡ଼ିଦେଲେଣି। ଅନ୍ୟପକ୍ଷରେ ସମ୍ପୃକ୍ତ ବିହନ ନୂତନ କିସମର ଥିଲା ଏବଂ ଚାଷୀମାନେ ସଠିକ୍ ରକ୍ଷଣାବେକ୍ଷଣ କରିନଥିବା ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା କହିଛନ୍ତି କୃଷି ଅଧିକାରୀ।
ଆମର କୃଷି ଅଫିସରୁ ଆଣିଥିଲୁ ବିହନ, ଯେଉଁ ବିରି ଆଣିଥିଲୁ, ଆମର ଧାନ ହେଲାନି। ଧାନ ହେବ ନ ହେବା ଦୋଷରୁ ଆମେ ଏଗ୍ରିକଲଚର ଅଫିସରୁ ଯାଇକି ଆମେ ଆଣିନୁ ବିରି। ବିରି ଆଣିକି ବୁଣିନୁ। ସାର୍ କହିଲେ ବିରି ବୁଣ, ଇଏ କର। ଆମେ ବିରି ବୁଣିଲୁ, କିନ୍ତୁ ଦେଖିଲା ବେଳକୁ ଫୁଲ କଷି ଗୋଟେ ହେଲେ ହେଉନି। ଦେଶୀ ବିରି ବୁଣିଥିଲୁ, ଦେଶୀ ବିରିରେ ଭଲ ହେଇଛି, ଅନ୍ୟ ଲୋକଙ୍କର ଭଲ ହେଇଛି, ସେମାନେ ଆଣିକି ଅମଳ କରିସାରିଲେଣି। କିନ୍ତୁ ଆମର ହାଇବ୍ରିଡ଼ ବିରିରେ ଗୋଟେ ହେଲେ ଫୁଲ ହେଉନାହିଁ କି କଷି ବି ହେଉନାହିଁ। ସେସବୁକୁ କାଟିକି ଆମେ ଗୋରୁକୁ ଆଣିକି ଦେଲୁଣି। ଗୋରୁ ବି ବାନ୍ଧି ଦେଇଛୁ, ସେ ବିଲରେ ଗୋରୁ ଛାଡ଼ି ଦେଇଛୁ। ଆମେ ଚାହୁଁଛୁ କିଛି ଆମକୁ ଯାହାହେଲେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ଚାହୁଁଛୁ। ହଁ, ଆମେ ଅଫିସରେ ନେଇକି ଗଛ ଉପାଡ଼ିକି ନେଇକି ତାଙ୍କୁ ଦେଖେଇଥିଲୁ, ମୁଁ ସାର୍ ଏମିତି ଏମିତି ହେଉଛି। ସାର୍ କହିଲେ ତୁମେ ଔଷଧ ପକାଅ। ଆମେ ଦୁଇଥର ଔଷଧ ସ୍ପ୍ରେ କଲୁ। ଔଷଧ ଦୁଇଥର ସ୍ପ୍ରେ କଲା ପରେ ବି ଗଛର କିଛି ରେଜଲ୍ଟ ଆସୁନି କି ଫୁଲ କଷି ବି କିଛି ହେଉନି।
ବିହନ ଆପଣଙ୍କର ଯେଉଁଟା ଆପଣ ଇନ୍ଦିରା ଭେରାଇଟି ତ ଟ୍ରାଏଲ୍ ହେଇକି ସେଗୁଡ଼ା ଆସିଛି। ତେଣୁ ଏଇଟା ଏବେ ଖରିଫରେ ଆପଣଙ୍କର ଏଇଟା ଆସିଥିଲା। ଆମର ଯେହେତୁ ବର୍ଷା ନ ହେବାର ଯେଉଁ ମରୁଡ଼ି ହେଇଗଲା, ଧାନ କରିପାରିଲେନି, ସେଇ ଜମିରେ ସେମାନେ ତାଙ୍କର କହିଲେ ଯେ ଆମେ ବିରି ଚାଷ କରିବୁ। ତ ଆମ ଡେମନଷ୍ଟ୍ରେସନ୍ ତାଙ୍କ ଇଚ୍ଛା ଅନୁସାରେ, ତାଙ୍କୁ ଆଗ୍ରହ ହେବା ଯୋଗୁଁ ସେଟା ବିହନ ଦିଆହେଇଛି। ଏବଂ ସେଟା ଯେହେତୁ ଅନ୍ୟ ଭେରାଇଟି ଗୁଡ଼ା 70 ଦିନ, ଏଟା ଟିକେ ଲଙ୍ଗ୍ ଡ୍ୟୁରେସନ୍, ପ୍ରାୟ ଏଇଟା ହେଲା 100 ଦିନିଆ ଭେରାଇଟି। ତେଣୁ ଏଇଟା 60-70 ଦିନ ହେଇଯିବ। ତାପରେ ଯେହେତୁ ବର୍ଷା ପ୍ରବଳ ହେଇଗଲା, ସେଠି ଆପଣଙ୍କର ଯେଉଁ ଧଳା ମାଛି, ଯେଉଁ ହ୍ୱାଇଟ୍ ଫ୍ଲାଇ କୁହାଯାଏ, ହ୍ୱାଇଟ୍ ଫ୍ଲାଇ ଲାଗିଗଲା, ତାକୁ ଔଷଧ ଠିକ୍ ସମୟରେ ପକାଇବାର ଅଛି। ଯେ ବର୍ଷା ହେଇଗଲା, ଯେଉଁ ମନେକର ଔଷଧ ପଡ଼ିଲା 4 ଘଣ୍ଟା, ଆପଣ ଖରା ନହେଲା, 4 ଘଣ୍ଟା ଭିତରେ ବର୍ଷା ହେଇଗଲା, ତ ମେଡ଼ିସିନ କାମ କରିବ।
ଭୁଲ ଯାହାର ହେଉନା କାହିଁକି, ଦୁଃଖ ଭୋଗିଲେ ଚାଷୀ। ଏବେ ଋଣ ଶୁଝିବାକୁ ଅସମର୍ଥ ହୋଇପଡ଼ିଥିବା ଚାଷୀଙ୍କୁ ସରକାରୀ ସହାୟତାର ଆବଶ୍ୟକତା ରହିଛି। ତେବେ କେବେ ସରକାର ସେମାନଙ୍କ ଉପରେ ଦୃଷ୍ଟି ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।